Welcomes to MM Study Point. ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଶବ୍ଦ କ'ଣ ଜାଣିଥିଲେ, ଶବ୍ଦ କାହାକୁ କୁହାଯାଏ, ଶବ୍ଦର ବିଭାଗ କ'ଣ କ'ଣ ସବୁ ଥିଲା ଜାଣିଥିଲେ, ତତ୍ସମ କ'ଣ, ତଦ୍ଭବ ମନେ ପଡ଼ୁଛି ନା ନାହିଁ, ଦେଶଜ, ବୈଦେଶିକ ୟା ବିଷୟରେ ସବୁ ଜାଣିଥିଲେ ନା ନାହିଁ? ଆଜି କ'ଣ କରିବା ନା ଶବ୍ଦ ପରେ ଆପଣଙ୍କୁ କ'ଣ କହିଥିଲି ମୁଁ, ଶବ୍ଦ, ବାକ୍ୟ ଆଉ ପଦ ସବୁ ଗୋଟେ ଗୋଟେ ବିଷୟରେ ଧୀରେ ଧୀରେ ଜାଣିବା। ଶବ୍ଦ କ'ଣ ଆପଣମାନେ ଭଲରେ ଜାଣିପାରିଥିବେ, ଆଶା କରୁଛି ଆପଣମାନେ ସବୁ ଭଲସେ ବୁଝିପାରିଥିବେ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଥିବ ଶବ୍ଦ ବିଷୟରେ। ତାହେଲେ ପଦ କ'ଣ ଆଜି ଜାଣିବା। ପଦ କ'ଣ, ପଦ ଆମେ କାହାକୁ କହିବା ସେଇ ବିଷୟରେ ଆଜି କ'ଣ କରିବା ନା ଆଲୋଚନା କରିବା। ପଦ କ'ଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କୁହନ୍ତି? ପଦ କୁହନ୍ତି। ଆମେ ଧର କେତେ ଗୁଡ଼ିକ ଶବ୍ଦକୁ ନେଇକିନା ଆମେ କ'ଣ କରୁଥିବା, ବାକ୍ୟ ଗଠନ କରିବା। ସେ ବାକ୍ୟରେ ଯେତୋଟି ସବୁ ଗୋଟେ ଗୋଟେ ଅଂଶ ଥିବ, ଯେତୋଟି ଅଂଶ, ଯେଉଁ ବାକ୍ୟରେ ଯେତୋଟି ଅଂଶ ଅଛି, ସେ ଗୋଟିଏ ଗୋଟେ ଅଂଶକୁ ଆମେ କ'ଣ କହିବା ନା ପଦ କହିବା। ଯେମିତି ଆପଣମାନେ କହୁଛନ୍ତି ବୋଉ ମୋତେ ଭାତ ଦେ, ବୋଉ ଗୋଟେ ଅଂଶ, ତାପରେ କ'ଣ ହେଲା ମୋତେ ଗୋଟେ ଅଂଶ, ଭାତ ଗୋଟେ ଅଂଶ, ଦେ ଗୋଟେ ଅଂଶ, ହେଲା କି ନାହିଁ? ସବୁ ଗୋଟେ ଗୋଟେ ଅଂଶକୁ ଆମେ କ'ଣ କହିବା? ପଦ କହିବା। ଯଦି ଆମେ ଏମିତି ବି କହିବା ବୋଉ ହେଲେ ଗୋଟେ କ'ଣ ହେବ, ସେ ଗୋଟେ ଶବ୍ଦ ହେଇଯିବ। ଦେଖନ୍ତୁ ଶବ୍ଦ ଆଉ ପଦ ଭିତରେ ପାର୍ଥକ୍ୟ କ'ଣ। ଖାଲି ଯଦି ବୋଉ କହିବେ ମୁଁ ଆପଣଙ୍କୁ ବୋଉ ଗୋଟିଏ କ'ଣ ନା ଆପଣ କହିବେ ଶବ୍ଦ। ଯଦି ଆପଣଙ୍କୁ ଗୋଟେ ବାକ୍ୟରେ କହିବି ବୋଉ ମୋତେ ଭାତ ଦେ, ତାହେଲେ ସେଠି ବାକ୍ୟରେ ସେଇଟା ହେଇଗଲେ ବୋଉଟା କ'ଣ ହେବ ନା ପଦ ହେଇଯିବ। ଯେତେବେଳେ ଗୋଟେ ଶବ୍ଦ କ'ଣ ହେବ ବାକ୍ୟରେ ପରିଣତ ହେବ, ତାର ସେଇ ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା ନା ପଦ କହିବା। କିନ୍ତୁ ଏମିତି ଯଦି ଆମେ ଗୋଟିଏ ପର୍ଟିକୁଲାର ୱାର୍ଡ଼ କହିବା ବା ପର୍ଟିକୁଲାର ଶବ୍ଦ କହିବା, ତାକୁ ଆମେ କ'ଣ କହିବା ନା ପଦ କହିବା। ଯେମିତି ମୁଁ ଆଜି ଭଦ୍ରକ ଯିବି, ମୁଁ ଆଜି ଭୁବନେଶ୍ୱର ଯିବି, ତାହେଲେ ଏଇଠି ମୁଁଟା ଗୋଟେ କ'ଣ ହେଇଗଲା, ମୁଁ ହେଲା ମୁଁ ଆଜି ଭୁବନେଶ୍ୱର ଯିବି, ମୁଁ ହେଲେ ସେଠି କ'ଣ ହେଇଯିବ ନା ମୁଁ ଗୋଟେ କ'ଣ ହେବ, ସେଠି ଗୋଟେ ପଦ ହେବ। ଯଦି ମୁଁ ଖାଲି କହିବି, ମୁଁ ପଚାରିବି କହିଲ ମୁଁ ଗୋଟେ କ'ଣ, ଆପଣମାନେ କହିବେ ମୁଁ ଗୋଟେ ଯେଉଁ ଶବ୍ଦ। କିନ୍ତୁ ଯଦି କହିବି ମୁଁ ଆଜି ଭୁବନେଶ୍ୱର ଯିବି, ସେଠି ମୁଁଟା ହେଇଗଲେ କ'ଣ ହେବ ନା ସେଠି ମୁଁଟା ହେଇଗଲେ ଗୋଟେ ପଦ ହେବ। ଶବ୍ଦ ଯେତେବେଳେ ବାକ୍ୟରେ ପରିଣତ ହୁଏ ତାର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ କହିବା। ଶବ୍ଦ ଆଉ ପଦ ବିଷୟରେ କ'ଣ ଡିଫରେନ୍ସ କ'ଣ ଜାଣିପାରିଲେ ନା କ'ଣ ପାର୍ଥକ୍ୟ, ଶବ୍ଦ କ'ଣ ଆଉ ପଦ କ'ଣ? ଯେମିତି କ'ଣ କହିଛି ମୁଁ, କଟକରେ ମହାନଦୀ ବହୁଛି। କଟକରେ କ'ଣ ବହୁଛି? ମହାନଦୀ ବହୁଛି, ଜାଣିଥିବେ। ଏଇଠି କେତେଟା ଅଂଶ ଅଛି ଦେଖନ୍ତୁ, କଟକରେ ଗୋଟେ, ମହାନଦୀ ଗୋଟେ, ବହୁଛି ଗୋଟେ। ଏଠି କେତେଟା ଅଂଶ ଅଛି? ତିନୋଟି ଅଂଶ ଅଛି କି ନାହିଁ? କଟକରେ ଗୋଟେ, ମହାନଦୀ ଗୋଟିଏ, ବହୁଛି ଗୋଟେ, ତିନିଟା ଅଂଶ ଅଛି। ସବୁ ଗୋଟେ ଗୋଟେ ଅଂଶ କି ନାହିଁ? ସେ ଗୋଟେ ଗୋଟେ ଅଂଶକୁ ଆମେ କ'ଣ କହିବା? ପଦ କହିବା। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଏମିତି କହିବି କଟକ ଗୋଟେ କ'ଣ କହିବି, ଧରି ନିଅନ୍ତୁ କଟକ, ଏବେ ଆପଣମାନେ ଏଇଠି କ'ଣ କହିବେ, ଏଇ କଟକଟା କ'ଣ ନା କଟକ ଗୋଟେ କ'ଣ ହେବ, ଏଇଟା ଗୋଟେ, ଏଇ କଟକଟା କ'ଣ ହେଇଯିବ ନା ଗୋଟେ ଶବ୍ଦ ହେଇଯିବ। କିନ୍ତୁ ଏଠି ଯଦି କଟକ କହିବି, ଏ କଟକଟା କ'ଣ ହେବ ନା ଗୋଟେ ପଦ ହେବ। ଯେତେବେଳେ ଗୋଟିଏ ଖାଲି କହିବି, ଖାଲି କ'ଣ ଗୋଟେ କହିବି, ଗୋଟେ ଶବ୍ଦ କହିବି, ସେତେବେଳେ କ'ଣ ହେବ ସେଇଟା ନା କଟକ ହେବ। ଯେମିତି ମୁଁ ଏଇଠି ଲେଖିଛି ଆପଣମାନଙ୍କ ପାଇଁ କ'ଣ ବିଶେଷ୍ୟ। ବିଶେଷ୍ୟ ଏଇଟା କହିଦେଲେ କ'ଣ ଏଇଟା ଗୋଟେ ଶବ୍ଦ ହେବ, ଏଇ ବିଶେଷ୍ୟଟା କ'ଣ ହେବ ଗୋଟେ ଶବ୍ଦ ହେବ। ଯଦି କହିବି ଆମେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ତାହେଲେ ସେଠି ବିଶେଷ୍ୟ କ'ଣ ହେଇଯିବ ନା ପଦ ହେଇଯିବ। ଯେତେବେଳେ ଗୋଟେ ଶବ୍ଦ କ'ଣ ହେଉଛି ନା ବାକ୍ୟରେ ପରିଣତ ହେଉଛି, ସେ ତାର କେତୋଟି ଅଂଶରେ ବିଭକ୍ତ ହେଇଯାଉଛି, ସେଇ ପ୍ରତ୍ୟେକ ଅଂଶକୁ ଆମେ କ'ଣ କହୁଛନ୍ତି ନା ଗୋଟେ ଗୋଟେ ପଦ କହୁଛନ୍ତି। ଜାଣି ହେଉଛି କି ନାହିଁ ଶବ୍ଦ କ'ଣ ପଦ କ'ଣ ଜାଣି ହେଉଛି କି ନାହିଁ? ଯେମିତି ମୁଁ କ'ଣ କହିଲି, ସେ ଆଜି ସେ ଏଇଠି ସେ କହିଲି, ସେଇଟା ଏଇଠି ସେଟା କହିଲେ ମୁଁ ଆପଣମାନଙ୍କୁ ପଚାରିବି ଏଇ ସେଟା ଗୋଟେ କ'ଣ କିରେ ନା ସେଇଟା ଗୋଟେ କ'ଣ ନା ଗୋଟେ ଏଇଟା ଗୋଟେ ଶବ୍ଦ। ଯଦି କହିବି ସେ ଆଜି କୁଆଡ଼େ ଯିବ ନା କଟକ ଯିବ, ସେ ଆଜି କଟକ ଯିବ, କି ସେ ଆଜି ଦିଲ୍ଲୀ ଯିବ, ସେ ଆଜି ବାଙ୍ଗାଲୋର ଯିବ, ସେଇଟା ସେଠି କ'ଣ ହେଇଯିବ, ସେଠି ସେଇଟା ହେଇଯିବ କ'ଣ ପଦ ହେଇଯିବ। ସେ ଆଜି କଟକ ଯିବ, ସେ ଗୋଟେ, ଆଜି ଗୋଟେ, କଟକ ଗୋଟେ, ଯିବ ଗୋଟେ, ସବୁ ଗୋଟେ ଗୋଟେ ଅଂଶ ଗୋଟେ ଗୋଟେ କ'ଣ ପଦ। ଯଦି ମୁଁ ଏମିତି କହିବି ସେ, ତାହେଲେ ସେଇଟା କ'ଣ ହେଇଯିବ ନା ଗୋଟେ ଶବ୍ଦ ହେଇଯିବ। ଶବ୍ଦ କ'ଣ ପଦ କ'ଣ ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ, ପୁରା ବୁଝି ଯାଇଥିବେ। ତାହେଲେ ଆଉ ଗୋଟେ ଅଛି କ'ଣ ପ୍ରାତିପାଦିକ କୁହନ୍ତି କାହାକୁ? ମୂଳ ଶବ୍ଦକୁ ପ୍ରାତିପଦିକ ବୋଲିକିନା କୁହନ୍ତି। ପଢ଼େ ପ୍ରାତିପଦିକ କାହାକୁ କୁହନ୍ତି ନା ମୂଳ ଶବ୍ଦକୁ ପ୍ରାତିପଦିକ କୁହନ୍ତି। ପୁଣି ମୂଳ ଶବ୍ଦ କ'ଣ ଜାଣିବେ ଏବେ। ଧର କ'ଣ କହିବି, କଟକରେ ମହାନଦୀ ବହୁଛି। ଯେଉଁ କଟକରେ, କଟକଟା କେଉଁଠୁ ସୃଷ୍ଟି ହେଇଛି? ସେ ଗୋଟେ ଯେଉଁ ରେଟା ହେଇଛି କଟକରେ, ରେଟା କେଉଁଠୁ ସୃଷ୍ଟି ହେଇଛି ନା କଟକରୁ ସୃଷ୍ଟି ହେଇଛି କି ନା ନାହିଁ? କଟକଟା କେଉଁଠି ସୃଷ୍ଟି ହେଇଛି? କଟକରେ ସୃଷ୍ଟି ହେଇଛି। ଛାତ୍ରମାନେ ଭଲ ପଢ଼ନ୍ତି ବା ଛାତ୍ରମାନେ ଆଜି ଖେଳିବେ।
ଛାତ୍ରମାନେ, ମାନେଟା କେଉଁଠୁ? ତାହେଲେ ମାନେ ଯେଉଁ ଆସିଛି, ତା ଛାତ୍ରଟା କେଉଁଠୁ? ମାନେଟା ଛାତ୍ରଠାରୁ ସୃଷ୍ଟି ହୋଇଛି କି ନାହିଁ? ଛାତ୍ରମାନେ, ମାନେକୁ ମିଶିଲେ ଆମେ କ'ଣ କରୁଛନ୍ତି? ଛାତ୍ର କହୁଛନ୍ତି। ତାହେଲେ ଏଇଠି ମୂଳ ଶବ୍ଦ କ'ଣ ହେଲା? ଛାତ୍ର ହେଲା କି ନାହିଁ? କଟକରେ, ରେକୁ ଯଦି ଆମେ ଅଲଗା କରିଦେବା, ତାହେଲେ ତାର ମୂଳ ଶବ୍ଦ କ'ଣ? କଟକ ହେଲା। ଏଇ ଯେଉଁ ମୂଳ ଶବ୍ଦକୁ ଆମେ କ'ଣ କୁହନ୍ତି ନା ପ୍ରାତିପାଦିକ ବୋଲିକିନା କୁହନ୍ତି। ଏ ମୂଳ ଶବ୍ଦକୁ ଆମେ କ'ଣ କୁହନ୍ତି ନା ପ୍ରାତିପାଦିକ ବୋଲିକିନା କୁହନ୍ତି। ତାହେଲେ ପ୍ରାତିପାଦିକ କାହାକୁ କୁହାଯାଏ? ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। ବୁଝିହେଲା ପ୍ରାତିପଦିକ କ'ଣ, ଶବ୍ଦ କ'ଣ, ପଦ କ'ଣ? ଦେଖନ୍ତୁ, ଏଇଠି ବି ମୁଁ ଲେଖିଛି କଟକ ଗୋଟେ ଶବ୍ଦ, କଟକରେ ମହାନଦୀ ବହୁଛି। କଟକ ଗୋଟିଏ କ'ଣ ହେଲା? କଟକ ଗୋଟିଏ ଶବ୍ଦ ଆଉ ମହାନଦୀ ବି ଗୋଟେ ଶବ୍ଦ, ବହୁଛି। ଯଦି ଆମେ ତାକୁ ଅଲଗା ଅଲଗା କରିବା, ଯଦି ଆମେ ସେଇ ବାକ୍ୟରେ ଦେଖିବା, ତାହେଲେ କଟକ ଗୋଟେ ପଦ ହେଲା, ମହାନଦୀ ଗୋଟେ ପଦ ହେଲା, ଆଉ ବହୁଛି ଗୋଟେ ପଦ ହେଲା। ଏସବୁ ଗୋଟେ ଗୋଟେ ପଦ। ତିନିଟା ପଦକୁ ନେଇକିନା କ'ଣ ହେଇଛି? ଗୋଟେ ବାକ୍ୟ ଗଠନ ହେଇଛି। ସେ ତିନିଟା ପଦ ପୁଣି ଏହାର ଗୋଟିଏ ଗୋଟିଏ ଅଂଶ, ଏ ବାକ୍ୟର ଗୋଟେ ଗୋଟେ ଅଂଶ। ଗୋଟେ ଗୋଟେ ଅଂଶକୁ ଆମେ କ'ଣ କହୁଛନ୍ତି ନା ଶବ୍ଦ ବୋଲିକିନା କହୁଛନ୍ତି ବା ପଦ ବୋଲିକିନା କହୁଛନ୍ତି। ଯଦି ଅଲଗା କରିଦେଲେ ତାକୁ କହିବା ଶବ୍ଦ, ଯଦି ସେ ବାକ୍ୟରେ ହେଲା ତାକୁ କ'ଣ କହିବା? ପଦ ବୋଲିକିନା କହିବା। ତାହେଲେ ଏତିକି ଜାଣିଗଲେ। ତା ନେକ୍ସଟ ଯିବା କ'ଣ ନା କେତେ ଗୁଡ଼ିଏ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହିବା। ଶବ୍ଦ ତାହେଲେ କାହାକୁ କହିବା? ଆପଣମାନେ ଜାଣିଲେ ତ ପଦ କାହାକୁ କୁହନ୍ତି ନା କହିଥିଲି ତାପରେ ପୂର୍ବ ଆପଣଙ୍କ ଭିଡ଼ିଓରେ ନା ବର୍ଣ୍ଣ କାହାକୁ କହିବା ନା ଶବ୍ଦ, ସରି, ଶବ୍ଦ କାହାକୁ କହିବା ନା କେତେ ଗୁଡ଼ିଏ ବର୍ଣ୍ଣ ମିଶି ଯେତେବେଳେ ଅର୍ଥ ପ୍ରକାଶ କରୁଛନ୍ତି ତାକୁ କ'ଣ କହୁଛନ୍ତି ନା ଶବ୍ଦ ବୋଲିକିନା କହୁଛନ୍ତି। କିନ୍ତୁ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିବା? ପଦ କହିବା। ଯେତେବେଳେ ଶବ୍ଦଟି କ'ଣ ହେଉଛି? ବାକ୍ୟରେ ବ୍ୟବହୃତ ହେଉଛି, ତାର ପ୍ରତ୍ୟେକ ଅଂଶକୁ କ'ଣ କହିବା ନା ପଦ କହିବା। ସେଇ ପଦକୁ ଆମେ କ'ଣ କରୁଛନ୍ତି? ପାଞ୍ଚ ଭାଗରେ ବିଭକ୍ତ କରୁଛନ୍ତି। କ'ଣ କରୁଛନ୍ତି ତାକୁ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ ଗୋଟେ, ବିଶେଷଣ ଗୋଟେ, ସର୍ବନାମ ଗୋଟେ, କ୍ରିୟା ଗୋଟେ, ଅବ୍ୟୟ ଗୋଟେ। ସବୁ ଏଇ ପାଞ୍ଚଟା ଯାକୁ ନେଇକିନା, ଏଇ ପାଞ୍ଚଟା ଯାକ କ'ଣ ପଦକୁ ନେଇ ସୃଷ୍ଟି ହେଇଛି। ପଦକୁ ଆମେ ପାଞ୍ଚ ବିଭକ୍ତ କରିଛନ୍ତି। ସେଇ କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ଯେତେ ଗୁଡ଼ା ସବୁ ଆମର ବାକ୍ୟ ଗଠିତ ହେଉଛି, ଏଇମାନଙ୍କୁ ସବୁ ନେଇକିନା ସେ ଗଠନ ହେଉଛି। ଯେମିତି ଆମେ କହିଲି କଟକରେ ମହାନଦୀ ବହୁଛି। କଟକ ଗୋଟେ ନାଁକୁ ବୁଝାଉଛି କି ନାହିଁ? ଆପଣମାନେ ଜାଣିଥିବେ ବିଶେଷ୍ୟ କ'ଣ ନା ଯେତେ ଆମ ପୃଥିବୀରେ ଯେତେ ସାରା ନାଁ ଅଛି, ସବୁ ନାଁକୁ ଆମେ କ'ଣ କହିବା? ବିଶେଷ୍ୟ କହିବା। ଯେଉଁଟାକୁ ଆପଣ ଜଣେ ପିଲାର ନାଁ କହିପାରନ୍ତି, ଗୋଟେ ଫୁଲର ନାଁ କହିପାରନ୍ତି, ଗୋଟେ ଗୋଷ୍ଠୀର ନାଁ କହିପାରନ୍ତି, ଗୋଟେ ନଦୀର ନାଁ କହିପାରନ୍ତି, ଗୋଟେ ସିଟିର ନାଁ କହିପାରନ୍ତି, ଗୋଟେ ପର୍ବତ ପାହାଡ଼ର ନାଁ କହି, ଯେତେ ସାରା ନାଁ ଅଛି ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ବୋଲିକିନା କହିବା। ସେଇ ଦେଖନ୍ତୁ, କଟକ ଗୋଟେ ନାଁ କି ନାହିଁ? ମହାନଦୀ ଗୋଟେ ନାଁ କି ନାହିଁ? ତାକୁ ନେଇକିନା କ'ଣ ସୃଷ୍ଟି ହେଇଛି ନା ବିଶେଷ ଗୋଟେ ବାକ୍ୟ ସୃଷ୍ଟି ହେଇଛି କି ନାହିଁ? ତାହେଲେ ଏଇଠି ପଦରେ କ'ଣ ରହୁଛି? ଗୋଟେ ଗୋଟେ ପଦରେ ଗୋଟେ ବିଶେଷ ରହିଲା ନା ନାହିଁ? ସେଥିପାଇଁ ଏଇ ବିଶେଷ୍ୟ ପଦ କି ବିଶେଷଣ ପଦ କିମ୍ବା ସର୍ବନାମ ପଦ କି କ୍ରିୟାପଦ କିମ୍ବା ଅବ୍ୟୟ ପଦ, କାହିଁକି ତାକୁ ଆମେ ଗୋଟେ ଗୋଟେ ପଦ କହୁଛନ୍ତି ନା ସେ ଗୋଟେ କ'ଣ ଗୋଟେ ବାକ୍ୟରେ ବ୍ୟବହୃତ ହେଉଛି ବୋଲି ହେଲା। ବିଶେଷ କ'ଣ ଜାଣିହେଲା? ବିଶେଷଣ ଆ ପରେ ଆମେ କ'ଣ କରିବା ନା ବ୍ରିଫଲି ଆଉ ଥରେ ଡିସ୍କସ୍ କରିବା। ଆଜିକାଲି ଏଇଟା କ'ଣ ନାହିଁ କ'ଣ ସେଇଟା ଖାଲି ଜାଣିଦିଅନ୍ତୁ। ବିଶେଷ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, କ୍ରିୟା କ'ଣ, ଅବ୍ୟୟ କ'ଣ, ମୁଁ ତାକୁ ଖାଲି ସର୍ଟରେ ଆପଣମାନଙ୍କୁ କହିଦେଉଛି। ବିଶେଷ କ'ଣ ଜାଣିହେଲା? ଦୁନିଆରେ ଯେ ପୃଥିବୀ ଯେତେ ସାରା ନାଁ ଅଛି ସବୁକୁ ଆମେ କ'ଣ କହିବା ନା ବିଶେଷ କହିବା। ବିଶେଷଣ କ'ଣ ନା କୌଣସି ଗୋଟେ ଅବସ୍ଥାକୁ ବୁଝାଉଥିବ, କୌଣସି ଗୋଟେ ସଂଖ୍ୟାକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ତାର ଗୁଣ, ତାକୁ ଆମେ କ'ଣ କହିବା ନା ବିଶେଷ କହିବା। ଯେମିତି କହିବା ଭଲ, ସିଏ ଗୋଟେ ଭଲ ପିଲା, ସେ ପିଲାଟିର ଗୁଣ କ'ଣ ହେଲା? ଭଲ ହେଲା କି ନାହିଁ? ସେ ଗୋଟେ ଦୁର୍ବଳ ମଣିଷ, ସେ ମଣିଷ ଗୋଟେ କ'ଣ କହିଥିଲେ ଆପଣମାନଙ୍କୁ ନା ମଣିଷଟା ତାହେଲେ କ'ଣ ଗୋଟେ ନାଁ କି ନାହିଁ? ସେ ବିଶେଷ୍ୟରେ ଇଏ ଗୋଟେ ଗୁଣକୁ ବୁଝାଉଛି ନା ନାହିଁ? ଯେ ବିଶେଷ୍ୟର ଗୁଣ, ଅବସ୍ଥା ବା କ'ଣ ସଂଖ୍ୟାକୁ ବୁଝେଇବ ତାକୁ ଆମେ କ'ଣ କହିବା? ବିଶେଷଣ ବୋଲିକିନା କହିବା। ଯେମିତି କ'ଣ ଚାରିଟା କଲମ, କଲମର ଗୁଣକୁ, କଲମର ସଂଖ୍ୟା କିଏ ବୁଝେଇଲା? ଚାରି କି ନୁହେଁ? ସେ ଗୋଟିଏ ଭଲ ପିଲା, ପିଲାର ତାର ଗୁଣକୁ କିଏ ବୁଝେଇଲା ନା ସେ ଯେଉଁ ବିଶେଷଣ ବୁଝେଇଲା, ଭଲଟା ବୁଝେଇଲା। ସେଥିପାଇଁ ତାକୁ କ'ଣ କହିବା ନା ଗୋଟେ ବିଶେଷଣ ବୋଲିକିନା କହିବା। ଯେ ଭଙ୍ଗା ଘର, ଘରର ଅବସ୍ଥାଟା କ'ଣ ଭଙ୍ଗା କି ନାହିଁ? ସେ ଭଙ୍ଗା ଗୁଡ଼ାକୁ, ଭଙ୍ଗା ଘର, ଭଙ୍ଗାଟା କ'ଣ ହେଲା? ଗୋଟେ ବିଶେଷଣ ହେଲା। ତାହେଲେ ଜାଣିଗଲେ ବିଶେଷଣ କ'ଣ ନା ଗୋଟେ ଗୁଣ, ଅବସ୍ଥା ବା ସଂଖ୍ୟା। ସର୍ବନାମ କ'ଣ ନା ଯାହାକୁ ଆମେ ବିଶେଷ ପରିବର୍ତ୍ତେ କ'ଣ କରନ୍ତି, ବ୍ୟବହାର କରନ୍ତି, ତାକୁ ସର୍ବନାମ ବୋଲିକିନା କୁହନ୍ତି। ଯେମିତି କ'ଣ କହିବା? ରାମ ଗୋଟିଏ ଭଲ ପିଲା, ରାମ ଆଜି ସ୍କୁଲ ଯାଇଥିଲା, ରାମର ଆଜି ଦେହ ଭଲ ନାହିଁ, ରାମ ଭଲ ପଢ଼େ, ରାମ ଭଲ ଖେଳେ। ବାର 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 ଆମେ ରାମ କହୁଛନ୍ତି କି ନାହିଁ? ତା ଦ୍ୱାରା କ'ଣ ହେଉଛି? ବାକ୍ୟଟି ପୁରା ଲେନ୍ଦି ହେଇଯାଉଛି, ବଡ଼ ହେଇଯାଉଛି, ଆଉ ଶୁଣିବା ପାଇଁ ବି ଆମକୁ ଭଲ ଲାଗୁନି। ଏ ସବୁବେଳେ ରାମ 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 ଶୁଣୁଛନ୍ତି ନା ନାହିଁ? ତେଣୁ ଆମେ କ'ଣ କରିବା? ରାମ ବଦଳରେ ଯଦି ସେକୁ ବ୍ୟବହାର କରିବା କେମିତି ଲାଗୁଛି? ରାମ ଗୋଟେ ଭଲ ପିଲା, ସେ ଭଲ ଖେଳେ, ସେ ଆଜି ସ୍କୁଲ ଯାଇଥିଲା, ସେ ଆଜି ମାର୍କେଟ ଯାଇଥିଲା, ଶୁଣିଲା ବେଳକୁ ଭଲ ଲାଗୁଛି ନାହିଁ? ତା ଦ୍ୱାରା ଆଉ କ'ଣ ହେଉଛି ନା ବାକ୍ୟଟି ବି ଛୋଟ ବି ହେଇଯାଉଛି। ତେଣୁକରି ସର୍ବନାମ କ'ଣ ଆମେ ଜାଣିଲେ ନା ଯେ ବିଶେଷ୍ୟ ପରିବର୍ତ୍ତରେ ଆମେ ଯାହାକୁ ବ୍ୟବହାର କରନ୍ତି ତାକୁ କ'ଣ କୁହନ୍ତି ନା ସର୍ବନାମ ବୋଲିକିନା କୁହନ୍ତି। ତାପରେ କିଏ ଆସିଲା ନା କ୍ରିୟା। କ୍ରିୟା କ'ଣ? କ୍ରିୟା ଯେଉଁଠି ଗୋଟେ କ'ଣ କରୁଥିବ? କାମର ନାମକୁ ସୂଚାଉଥିବ। ଯେକୌଣସି ଗୋଟେ ଆମେ କାର୍ଯ୍ୟ କରୁଥିବା, ତାକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ଯେମିତି କ'ଣ କହିବା? ମୁଁ ଏବେ ପଢ଼ୁଛି, ମୁଁ ଏବେ ଖାଉଛି, ମୁଁ ଏବେ ଶୋଉଛି, ମୁଁ ଏବେ ନାଚୁଛି, ମୁଁ ଏବେ ଗାଉଛି, ମୁଁ ଏବେ ଯାଉଛି। ନାଚୁଛି, ଗାଉଛି, କରୁଛି, ଖାଉଛି, ପିଉଛି, ଶୋଉଛି, ଏଗୁଡ଼ା ସବୁ ଗୋଟେ ଗୋଟେ କାମ କରୁଛନ୍ତି କି ନାହିଁ? ଗୋଟେ କାମର ନାମକୁ ବୁଝାଉଛି କି ନାହିଁ? ତାକୁ ଆମେ କ'ଣ ସେଥିପାଇଁ କୁହନ୍ତି ନା କ୍ରିୟା ବୋଲିକିନା କୁହନ୍ତି। ତାକୁ କ'ଣ କୁହନ୍ତି? କ୍ରିୟା କୁହନ୍ତି। କ୍ରିୟା ହେଲା ଗୋଟେ କାମ, ଯେକୌଣସି କାମକୁ ବୁଝାଉଥିବ, ଯେକୌଣସି ଆକ୍ସନ୍, ତାକୁ ଆମେ କ'ଣ କହିବା? କ୍ରିୟା କହିବା। ତାପରେ ଏତେ ଯାଏଁ ବୁଝିଲେ। ତାପରେ କ'ଣ କହିବି ନା ଅବ୍ୟୟ କ'ଣ? ତାହେଲେ କ'ଣ ଜାଣିବେ ଆପଣ? ଅବ୍ୟୟ କ'ଣ? ଅବ୍ୟୟ ହେଲା ଯାହାର ବ୍ୟୟ ନାହିଁ, ଯିଏ କ'ଣ କରୁଛି ନାହିଁ, ଯାହାର ବ୍ୟୟ, ତାକୁ ଆମେ କ'ଣ କହୁଛନ୍ତି? ଅବ୍ୟୟ କହୁଛନ୍ତି। ସେ ବାକ୍ୟରେ କୌଣସି ପରିବର୍ତ୍ତନ ହୁଏନି। ବାକ୍ୟରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏନି, ତାକୁ ଯଦି ଆମେ କୌଣସି ବି ପରିବର୍ତ୍ତନ କରିପାରିବାନି। ଯେମିତି ମୁଁ କ'ଣ କହିବି? ରାମ ଓ ହରି ପଢ଼ୁଛନ୍ତି। ରାମ ବି ପଢ଼ୁଛି, ହରି ବି ପଢ଼ୁଛି। ଓଟାକୁ ଆମେ କିଛି ପରିବର୍ତ୍ତନ କରିପାରିବେ? କିଛି ବି ପରିବର୍ତ୍ତନ କରିପାରିବାନି। ତାହେଲେ ସେ କ'ଣ ହେବ? ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, ତାର କୌଣସି ପରିବର୍ତ୍ତନ ହୁଏନି। ତାକୁ ଆମେ କ'ଣ କହିବା ନା ଅବ୍ୟୟ କହିବା। ଯେତେବେଳେ ଆଉ ଥରେ ଅବ୍ୟୟ ଭଲସେ ପଢ଼ିବେ, ସେତେବେଳେ ଆପଣମାନଙ୍କୁ ମୁଁ ଭଲସେ ବୁଝେଇଦେବି ଅବ୍ୟୟ କ'ଣ। ତାର ପୁଣି ଟାଇପ୍ସ ଅଛି, କ୍ରିୟାରେ ବି ଟାଇପ୍ସ ଅଛି, ସର୍ବନାମରେ ବି ଟାଇପ୍ସ ଅଛି, ବିଶେଷଣ, ବିଶେଷ୍ୟ ସବୁର ଗୋଟେ ଗୋଟେ ତାକୁ ବି ଆମେ କ'ଣ ବିଭକ୍ତ କରିଛନ୍ତି, କେତେ ଗୁଡ଼ିଏ ଡିଭାଇଡ଼ କରିଛନ୍ତି, ଟାଇପ୍ସ କରିଛନ୍ତି। ସେଇ ବିଷୟରେ ଗୋଟେ ଗୋଟେ ବିଷୟରେ ଭଲସେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଧନ୍ୟବାଦ।